ଥରେ ଭଗବାନ ବୁଦ୍ଧ ଏକ ଗାଁରେ ଉପଦେଶ ଦେଉଥିଲେ। ସେଠାରେ ଜଣେ ଧନୀ ବ୍ୟକ୍ତି ଉପଦେଶ ଶୁଣୁଥିଲା। ସେ ପ୍ରଭୁ ବୁଦ୍ଧଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଥିଲା, କିନ୍ତୁ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନ ପଚାରିବାକୁ ସଙ୍କୋଚ କରୁଥିଲା, କାରଣ ଗାଁରେ ତାଙ୍କର ବହୁତ ଖ୍ୟାତି ଥିଲା। ପ୍ରଶ୍ନ ଏମିତି ଥିଲା ଯେ ତାଙ୍କର ପ୍ରତିଷ୍ଠା ଉପରେ ଆଞ୍ଚ ଆସିବ। ଉପଦେଶ ସମାପ୍ତ ହେବା ପରେ ଯେତେବେଳେ ସମସ୍ତେ ଚାଲିଗଲେ, ସେ ବୁଦ୍ଧଙ୍କ ଆଗରେ ହାତ ଯୋଡ଼ି ଏକ ପ୍ରଶ୍ନ ପଚାରିଲା, ପ୍ରଭୁ, ମୋ ପାଖରେ ସବୁ କିଛି ଅଛି। ଧନ, ଜନ, ସମ୍ମାନ, କୌଣସି ଜିନିଷ ମୋ ପାଖରେ କମି ନାହିଁ। ସବୁ କିଛି ଥାଇକି ବି ମୋ ପାଖରେ ମୁଁ କିନ୍ତୁ ଖୁସି ନାହିଁ। ଖୁସି ହେବାର ରହସ୍ୟ ମୁଁ ଜାଣିବାକୁ ଚାହୁଁଛି। କ'ଣ କଲେ ମୁଁ ଖୁସି ରହିବି? ଏହି କଥା ଭଗବାନ ବୁଦ୍ଧ ଶୁଣିଲା ପରେ ସେହି ଧନୀ ବ୍ୟକ୍ତିକୁ ଜଙ୍ଗଲକୁ ସାଙ୍ଗରେ ଆଣିଲେ। ଆଗରେ ଗୋଟିଏ ବଡ଼ ପଥର ଦେଖିଲେ ଆଉ ସେହି ଧନୀ ବ୍ୟକ୍ତିଙ୍କୁ କହିଲେ, ଏହି ପଥରଟିକୁ ଧରି ମୋ ସାଙ୍ଗରେ ଆସ। କିଛି ବାଟ ଚାଲିଲା ପରେ ସେହି ଧନୀ ବ୍ୟକ୍ତିର ହାତ ଯନ୍ତ୍ରଣା କରିବାକୁ ଲାଗିଲା, କିନ୍ତୁ ସେ କଷ୍ଟ ସହ୍ୟ କରି ଆଗକୁ ମାଡ଼ି ଚାଲିଲା। ବହୁତ ସମୟ ଚାଲିଲା ପରେ ସେ ଆଉ ଏକ ଯନ୍ତ୍ରଣା ସହିପାରିଲା ନାହିଁ ଆଉ ବୁଦ୍ଧଙ୍କୁ ଯାଇ କହିଲା, ମୋ ହାତକୁ ବହୁତ ଯନ୍ତ୍ରଣା ହେଉଛି। ଏହି କଥା ଶୁଣି ବୁଦ୍ଧ କହିଲେ, ପଥରକୁ ତଳେ ରଖିଦିଅ। ଧନୀ ବ୍ୟକ୍ତି ପଥରଟିକୁ ତଳେ ରଖିଲା ପରେ ତାକୁ ବହୁତ ଆରାମ ଲାଗିଲା। ତାପରେ ବୁଦ୍ଧ କହିଲେ, ଏହା ହେଉଛି ଖୁସି ହେବାର ରହସ୍ୟ। ସେ ଧନୀ ବ୍ୟକ୍ତି କିଛି ବୁଝିପାରିଲା ନାହିଁ। ଆଉ ତାପରେ ବୁଦ୍ଧ କହିଲେ, ତୁମେ ଯେତେ ଦିନ ଏହି ପଥରକୁ ନିଜ ହାତରେ ରଖିବ, ସେତେ ଅଧିକ କଷ୍ଟ ହେବ। ସେହିଭଳି ଆମେ ଯେତେ ଅଧିକ ଦୁଃଖର ଭାରକୁ କାନ୍ଧରେ ରଖିବା, ସେତେ ଅଧିକ ଦୁଃଖୀ ଆଉ ନିରାଶ ହେବା। ଯଦି ଜଣେ ବ୍ୟକ୍ତି ଖୁସି ହେବାକୁ ଚାହୁଁଛି, ତେବେ ତାକୁ ଯଥାଶୀଘ୍ର ଦୁଃଖର ପଥରକୁ ପକାଇବାକୁ ଶିଖିବାକୁ ପଡ଼ିବ। ଏହି କଥା ଧନୀ ବ୍ୟକ୍ତି ଶୁଣିଲା ପରେ ଭଗବାନ ବୁଦ୍ଧଙ୍କୁ କହିଲା, ପ୍ରଭୁ, ତୁମେ ମୋ ଆଖି ଖୋଲିଦେଲ।